ମଞ୍ଚ ଉପରେ ଦେଶକୁ ପରିବାର କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏପଟେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ବାୟୋ ଚେଞ୍ଜ କଲେ ବିଜେପିର ବରିଷ୍ଠ ନେତା। ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ଅନୁରାଗ ଠାକୁରଙ୍କ ଭଳି ନେତା ନିଜ ଆକାଉଣ୍ଟରେ ନାଁ ପରେ ମୋଦି କା ପରିବାର ବା ମୋଦିଙ୍କର ପରିବାର ବୋଲି ଲେଖିଛନ୍ତି। ତେଲେଙ୍ଗାନାରେ ମିଶନ 400ର ନାରା ଦେଇ ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଛନ୍ତି ପ୍ରଧାନମନ୍ତ୍ରୀ। ଦକ୍ଷିଣରେ ଯେତେବେଳେ ବିଜେପି ଅନ୍ୟ ରାଜ୍ୟ ତୁଳନାରେ ଦୁର୍ବଳ ରହିଛି, ସେହି ସମୟରେ ଏକ ବଡ଼ ଜନସମାବେଶକୁ ସମ୍ବୋଧନ କରି ସାରା ଦେଶକୁ ନିଜ ପରିବାରର ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मेरा कोई निजी सपना नहीं होगा, आपके सपने यही मेरा संकल्प होगा। और जिंदगी खपा दूंगा तो आपके सपनों को पूरा करने के लिए, आपके बच्चों के भविष्य को उज्जवल बनाने के लिए। और इसलिए देश के कोटि कोटि लोग मुझे अपना मानते हैं, अपने परिवार के सदस्य की तरह मुझे प्यार करते हैं। और इसलिए मैं कहता हूं, 140 करोड़ देशवासी यही मेरा परिवार है। ये नौजवान यही मेरा परिवार है। आज देश की करोड़ों बेटियां, माताएं, बहनें, यही मोदी का परिवार है। आज देश का हर गरीब ये मेरे परिवार है। आज देश के कोटि कोटि बच्चे, बुजुर्ग, ये मोदी का परिवार है। जिसका कोई नहीं है वो भी मोदी के हैं और मोदी उनका है।
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଇଏ ଅଭିଭାଷଣ ପରେ ବା ପ୍ରଧାନମନ୍ତ୍ରୀଙ୍କର ଏଇ କିଛି ପଦ କଥା ପରେ ଆମେ ଦେଖୁଛୁ ଯେ ସୋସିଆଲ ମିଡିଆ ସାଇଟ୍ରେ କେମିତି ବରିଷ୍ଠ ନେତାମାନଙ୍କର ବାୟୋ ପରିବର୍ତ୍ତନ ହେଉଛି ଆଉ ମୋଦିଙ୍କ ପରିବାର ବୋଲି ସେମାନେ ଲେଖୁଥିବାର ଦେଖିବାକୁ ମିଳୁଛି। ଇଏ ଆଗାମୀ ନିର୍ବାଚନକୁ ନଜରରେ ରଖି ଏଭଳି ଗୋଟିଏ ଯଦି ଏଜେଣ୍ଡା ଆପଣା ଯାଉଛି, ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ଆମେ ଦେଖିବା କି?
ନା, ମୁଁ ଏଠି ଖାଲି ମନେ ପକେଇ ଦଉଛି, 2019 ନିର୍ବାଚନ ପୂର୍ବରୁ, ବହୁତ ପୂର୍ବରୁ, ଯେତେବେଳେ ନରେନ୍ଦ୍ର ମୋଦି ନିଜକୁ ଚୌକିଦାର ଚୋର ହେ ଯେତେବେଳେ କୁହାହେଲା, ରାହୁଲ ଗାନ୍ଧୀ କହିଲେ ଏବଂ ସମସ୍ତେ ବିଜେପିର ସବୁ ସମର୍ଥକ, ସବୁ ନେତାମାନେ ଚୌକିଦାର ନିଜ ନାଁ ଇଏରେ ଲେଖିଦେଲେ ସମସ୍ତେ ଚୌକିଦାର, ଏବଂ ସେଥିରେ ସେମାନେ ସଫଳ ହେଲେ ଏବଂ ସେ ଘଟଣାଟା ଚାଲିଗଲା। ତାପରେ ଦେଖନ୍ତୁ, ବର୍ତ୍ତମାନ ଏ ନିର୍ବାଚନରେ ତ ବହୁତ କଥା ହେଇଛି। ବର୍ତ୍ତମାନ ଯାହା ମଧ୍ୟ ବି ମୋଦି ଗୋଟେ ପ୍ରମୁଖ ଜାତୀୟ ନେତା ଭାବରେ ଦେଶରେ ଆବିର୍ଭାବ ହେଇଛନ୍ତି, ସେଟା କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ମୋଦିଙ୍କ ପରିବାର ସମସ୍ତେ, କାରଣ ମୋଦି ଗ୍ୟାରେଣ୍ଟି ଯୋଉ ଦିଆଯାଉଛି, ମୋଦି ଗ୍ୟାରେଣ୍ଟି ସବୁ ଲୋକଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଦିଆଯାଇଛି। ଏଇ ଯୋଉ ଗୋଟେ ବାତାବରଣ ସୃଷ୍ଟି ପାଇଁ ସମସ୍ତେ ମୋଦି ପରିବାର। କିନ୍ତୁ ଏଇ ସ୍ଲୋଗାନ ମଧ୍ୟ ଓଡ଼ିଶାରେ ଦିଆଯାଉଛି। ଆପଣ ଯଦି ଲକ୍ଷ୍ୟ କରିଥିବେ, ଓଡ଼ିଶାରେ ଯେତେ ବିଜ୍ଞାପନ ଦିଆଯାଉଛି ସେଥିରେ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି ଓଡ଼ିଶାର 4.5 କୋଟି ଲୋକ ମୋ ପରିବାର। ଇଏ ତାକୁ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦି ସେଟାକୁ 140 କୋଟି ଲୋକ ମୋର ପରିବାର, ଏଇ ଉଦ୍ୟମଟା କରୁଛନ୍ତି। ମୁଁ ଭାବୁଛି ଗୋଟେ ନୂଆ, ସମ୍ପୂର୍ଣ୍ଣ ନୂଆ ବୋଲି ଭାବୁନି, ଯୋଉଟା ଏଠି ନବୀନ ପଟ୍ଟନାୟକ ମଧ୍ୟ କଥା କରୁଛନ୍ତି ମୋ ପରିବାର, ତାପରେ ସମସ୍ତଙ୍କ ପାଇଁ ମୁଁ ଦଉଛି, ସମସ୍ତଙ୍କ ପାଇଁ ଅଛି। ସୋ ସେଇ ବାର୍ତ୍ତାଟାକୁ କିନ୍ତୁ ଯେହେତୁ ନରେନ୍ଦ୍ର ମୋଦି ଯେ ବେଟର ଅରେଟର, ବେଟର କମ୍ୟୁନିକେଟର, ଏଇ କଥାଟାକୁ ଦବାକୁ ଚାହୁଁଛନ୍ତି ଲୋକ ଭିତରେ ଯେ 140 କୋଟି ଲୋକଙ୍କ ପାଇଁକା ମୁଁ ଅଛି, 140 କୋଟି ଲୋକ ମୋର ପରିବାର। ସେଥିରେ ଗରିବ ଅଛନ୍ତି, ଧନୀ ଅଛନ୍ତି, ବୁଢା ଅଛନ୍ତି, ବୁଢୀ ଅଛନ୍ତି, ବେଟି ଅଛନ୍ତି, ମା ଅଛନ୍ତି। ଏଇ କଥା କହିବାର ଚେଷ୍ଟା, ଯାହା ଏକ୍ଜାକ୍ଟଲି ସେମ୍ ଥିଙ୍ଗ ଯଦି ଆପଣ କହିବେ ନବୀନ ପଟ୍ଟନାୟକ ଯୋଉଟା ବାରମ୍ବାର କହୁଛନ୍ତି 4.5 କୋଟି ଓଡ଼ିଆବାସୀ ମୋ ପରିବାର। ମୁଁ ଭାବୁଛି ଏହାର ପ୍ରଭାବ ନାହିଁ ବୋଲି ମୁଁ କହିପାରିବି, କାରଣ ପ୍ରତି ପରିବାର ଅନୁଭବ କରିବ ନା ମୋ ପରିବାର ପାଇଁ କିଛି ଇଏ କରିଛି କି, ଏମିତି ଗୋଟେ ଧାରଣା ଲୋକ ଭିତରେ ହବ ଏବଂ ସେଇ ଅନୁସାରେ ମୋ ପରିବାର ଏଥର ଗୋଟେ ନିଆଯାଉଛି ସ୍ଲୋଗାନ, ତାହେଲେ ଏଇଟାକୁ ଅଧିକା ଲୋକଙ୍କୁ ପହଞ୍ଚି ହବ।
ଯୋଉ ସବୁ ଅଞ୍ଚଳରେ ବିଜେପିର ପ୍ରଭାବ ବି ନାହିଁ, ବିଶେଷ ଭାବରେ ଦକ୍ଷିଣ ଭାରତ ଅଞ୍ଚଳ ମାନଙ୍କରେ, ଯେତେବେଳେ ସେ କଥା ସେଠି ମଧ୍ୟ କୁହାଯାଉଛି ଯେ ଲୋକଙ୍କ ଭିତରେ
ହୁଏତ ଲୋକମାନଙ୍କ ସହିତ ଯୋଡ଼ି ହେବାର ଇଏ ଗୋଟିଏ ମାଧ୍ୟମ ବି ସାଜିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ଆଲୋଚନା ପାଇଁ।
समझते हैं। सपना लेकर के बचपन में घर छोड़ा था।